ରେମୁଣା କଂଗ୍ରେସ ତରଫରୁ ବିଜେପିର 100 ଦିନ ବିଫଳତାକୁ ନେଇ ରସାଳପୁରଠାରେ ଗାଁକୁ ଚାଲ ଅଭିଯାନ ପଦଯାତ୍ରା ଅନୁଷ୍ଠିତ। ରେମୁଣା କଂଗ୍ରେସ ତରଫରୁ ବିଜେପିର 100 ଦିନରେ ବିଫଳତାକୁ ନେଇ ଗାଁକୁ ଚାଲ ଅଭିଯାନ ପଦଯାତ୍ରା ରସାଳପୁରଠାରେ ରେମୁଣା ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ତଥା କଂଗ୍ରେସର ବିଧାୟକ ପ୍ରାର୍ଥୀ ସୁଦର୍ଶନ ଜେନାଙ୍କ ଆହ୍ୱାନରେ ରସାଳପୁର ଗ୍ରାମ ପଞ୍ଚାୟତ ସଭାପତି ଜୁବୁଲି ପଣ୍ଡାଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏହି ପଦଯାତ୍ରାରେ ଡବଲ ଇଞ୍ଜିନ୍ ବିଜେପି ସରକାରର 100 ଦିନର ବିଫଳତା ଓ ନିର୍ବାଚନ ପ୍ରତିଶ୍ରୁତି ପାଳନ କରିବାରେ ପୁରା ବିଫଳତାକୁ ନେଇ ଲୋକମାନଙ୍କୁ ପଦଯାତ୍ରା ମାଧ୍ୟମରେ ସଚେତନ କରାଯାଇଛି। ପ୍ରଥମେ ସଲ୍ଟ ରୋଡ ଅଞ୍ଚଳରେ ସୁନାମଧନ୍ୟ ନେତା, ଭାରତର ପରିଚିତ ସ୍ୱାଧୀନତା ସଂଗ୍ରାମୀ, ବାଲେଶ୍ୱରର ପ୍ରଥମ ବିଧାୟକ ସୁରେନ୍ଦ୍ରନାଥ ଦାସଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦେଇ ନେତୃମଣ୍ଡଳୀ ଶ୍ରଦ୍ଧାଞ୍ଜଳି ଦେବା ପରେ ରସାଳପୁର କାଳୀମଣ୍ଡପ ପ୍ରାଙ୍ଗଣରେ ପିସିସି ସଭ୍ୟ ବିକାଶ କୁମାର ଦାସଙ୍କ ସଭାପତିତ୍ୱରେ ଏକ ପଥପ୍ରାନ୍ତ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ଶ୍ରୀ ଜେନା, ଶ୍ରୀ ପଣ୍ଡାଙ୍କ ସହ ଯୁଗଳ ମହଲ, ଜ୍ୟୋତ୍ସ୍ନା ସେନାପତି, କନେଇ ବେହେରା ପ୍ରମୁଖ ଡବଲ ଇଞ୍ଜିନ୍ ବିଜେପି ସରକାରର ନିର୍ବାଚନ ପ୍ରତିଶ୍ରୁତିରେ ଯଥା ମହିଳାଙ୍କୁ ବର୍ଷକୁ 50,000 ଟଙ୍କା ଦେବା ପ୍ରତିଶ୍ରୁତି, 3000 ଟଙ୍କା ଭତ୍ତା ଦେବା, 300 ୟୁନିଟ୍ ବିଜୁଳି ବିଲ୍ ଛାଡ଼ ଆଦି ପ୍ରତିଶ୍ରୁତିରେ ବିଫଳ ହୋଇଛି ବୋଲି ନିଜ ନିଜ ବକ୍ତବ୍ୟରେ କହିଥିଲେ। ଏହି ପଦଯାତ୍ରାରେ ଅନ୍ୟମାନଙ୍କ ମଧ୍ୟରେ ରମେଶ ଦାସ, କେଶବ ଚନ୍ଦ୍ର ନାୟକ, ରବୀନ୍ଦ୍ର ଘଡ଼େଇ, ସତ୍ୟନାରାୟଣ ଦାସ, ପୂର୍ଣ୍ଣଚନ୍ଦ୍ର ମହାଳିକ, ରାଜେନ୍ଦ୍ର ଦାସ, ମାଲିକ ଜଲାଲ, ଶେଖ ମାସୁମ, ସଞ୍ଜୟ ମହଲ, ମିଲନ ମଲ୍ଲିକ ପ୍ରମୁଖ ଏହି କାର୍ଯ୍ୟକୁ ପରିଚାଳନା କରିଥିଲେ।
ରେମୁଣା ନିର୍ବାଚନ ମଣ୍ଡଳୀ କଂଗ୍ରେସ କମିଟି ଏ ପାଖ 11ଟି ପଞ୍ଚାୟତ ଏବଂ 7ଟି ପଞ୍ଚାୟତକୁ ନେଇ ଆଜି ଏଠାରେ ଯେଉଁ ପଥପ୍ରାନ୍ତ ସଭା, ଏ ପଥପ୍ରାନ୍ତ ସଭାରେ ବ୍ୟାନରରେ ଆପଣମାନେ ଯାହା ଲେଖା ହେଇଛି ଆପଣ ସବୁ ଜାଣିସାରିଲେଣି। ଡବଲ ଇଞ୍ଜିନ୍ ସରକାରର ପର୍ଯ୍ୟାପ୍ତ ପରିମାଣର କଳା ଟଙ୍କା ଖର୍ଚ୍ଚ କରି ଓଡ଼ିଶାକୁ ସରକାର ନୂଆ କରି ଆସିଥିବା ବିଜେପି ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ 4.5 କୋଟି ଓଡ଼ିଆର ଜନସାଧାରଣଙ୍କୁ ଯେ ଆମେ ନିର୍ବାଚନରେ ଜିତିଲା ପରେ ଆମେ ପ୍ରତି ମହିଳାକୁ ସମ୍ମାନ ଦେବା ସହ ପ୍ରତିବର୍ଷ ପ୍ରତି ଏକା କିସ୍ତିରେ 50,000 ଟଙ୍କା ଦେବୁ। ସେ 50,000 ଟଙ୍କା ଦୁଇ ତିନି କିସ୍ତି ହେଲା ପରେ ଡେଲି 27 ଟଙ୍କା ଲେଖା ପଡ଼ୁଛି, 5000 ଟଙ୍କା ଦେଉଛନ୍ତି, ଲେମ୍ବୁଚୁସ୍ ଦେଲା ଭଳିଆ ଦେଇଛନ୍ତି। ଦ୍ୱିତୀୟ କଥା ହେଉଛି, ତା ବଦଳରେ ଦରଦାମ ଆପଣ ଦେଖନ୍ତୁ କିଭଳି ଭାବରେ ବିକାଶ ଯେଉଁ ତା ବକ୍ତବ୍ୟରେ କହିଲେ, ଦରଦାମ କିଭଳି ଭାବରେ ବଢ଼ି ଚାଲିଛି। ତୃତୀୟ କଥା ହେଉଛି, ସରକାରକୁ ଆସିଲା ପରେ ତମେ କହିଥିଲ ଯେ ଭତ୍ତା ଦେବ ତୁମେ ହେଉଛ 3000 ଟଙ୍କା। ବିଗତ ସରକାର 1000 ଟଙ୍କା ଦେଉଛି, ତୁମେ 3000 ଦେବ। ପୁଣି ଡିକ୍ଲେୟାର କ'ଣ କଲ ନା 80 ବର୍ଷ ଉପରକୁ 3000 ଟଙ୍କା ଭତ୍ତା ତୁମେ ଦେବ। ପୁଣି ଘୋଷଣା ଦେଇଥିଲ ନିର୍ବାଚନିକ ପ୍ରତିଶ୍ରୁତି ଯେ ମାଗଣାରେ ତୁମେ 300 ୟୁନିଟ୍ ବିଜୁଳି ଦେବ। ସେ ବିଜୁଳି ବର୍ତ୍ତମାନ ଗାଁ ଗହଳିରେ ଆପଣମାନେ ପାଉଛନ୍ତି କି ନା, ଆଜି ଯେଉଁମାନେ ଆମର କଂଗ୍ରେସ ପ୍ରେମୀମାନେ ଆସୁଛନ୍ତି ଏବଂ ଏ ଅଞ୍ଚଳର ଜନସାଧାରଣ ଭଲ ଭାବରେ ଜାଣୁଛନ୍ତି। ତେଣୁ ଇଏ ଯେଉଁ ଜୁମଲା ସରକାର, ଏ ଜୁମଲା କଥା କହି, ଓଡ଼ିଆ ଅସ୍ମିତା ନାଁ କହି ଇଏ ଯେଉଁ ସରକାରକୁ ଆସିଛି, 4 ମାସ ହେଲେଣି, ଲୋକ ବର୍ତ୍ତମାନ ମାନେ ଏତବସ୍ତ ହେଇଗଲେଣି, ବିଚଳିତ ହେଇଗଲେଣି। ତେଣୁ ଆଜି ସେଇଥିପାଇଁ ରେମୁଣା କଂଗ୍ରେସ କମିଟି ଅକ୍ଟୋବର 2 ପାଖରୁ, ଗାନ୍ଧୀ ଜୟନ୍ତୀ ପାଖରୁ ଶାସନରୁ ପଦଯାତ୍ରା ଆରମ୍ଭ କରିଛନ୍ତି ଏବଂ ଲୋକଙ୍କୁ ସଚେତନ କରିବା ପାଇଁ ଆମର ପ୍ରିୟ ନେତା ରାହୁଲ ଗାନ୍ଧୀ ସମଗ୍ର ଭାରତବର୍ଷର ଯିଏ ଲଢ଼ୁଛନ୍ତି, ଆଦାନୀ ଆମ୍ବାନୀ ଏମାନଙ୍କ ବିରୁଦ୍ଧରେ ଯିଏ ଲଢ଼ୁଛନ୍ତି ଏବଂ ବିଜେପି ଯେଉଁ ଇଲେକ୍ସନ କଳା ଟଙ୍କା, ଯେଉଁ ଇଲେକ୍ଟ୍ରାଲ ବଣ୍ଡରେ ହଜାର ହଜାର କୋଟି ଟଙ୍କା ଆଣିଛନ୍ତି, ଆଣିକି ଯେଭଳି ଭାବରେ ବର୍ତ୍ତମାନ କେସ୍ ବର୍ତ୍ତମାନ ଚାଲିଛି ସୁପ୍ରିମକୋର୍ଟକୁ ବର୍ତ୍ତମାନ ଜାଣିଛନ୍ତି। ତ ଏ ବାବଦରେ ବର୍ତ୍ତମାନ ଲୋକକୁ ସଚେତନ କରିବା ପାଇଁ କଂଗ୍ରେସ ଘରକୁ ଯିବା ଅଭିଯାନ ଆରମ୍ଭ କରିବ। ଗତକାଲି ଖବରକାଗଜରେ ଆପଣମାନେ ଦେଖିଥିବେ, ଓଡ଼ିଶା କଂଗ୍ରେସ କମିଟି କ୍ରିୟାଶୀଳ। ଆଉ ଗୋଟେ କଥା ହେଉଛି, ବିଜେଡି କ୍ଷମତା ଲିପ୍ସୁ 24 ବର୍ଷ ସରକାର କଲା ପରେ କେବଳ ସରକାର କେବଳ ସେ କରିବ। ଭୋଟର ଲିଷ୍ଟ ଲେଖିକି ବିଜେପି ବିଜେଡି ବାଲା ଯେଉଁ ପ୍ରତି ଭୋଟରକୁ 1000 2000 ଟଙ୍କା ଦେଇ ଭୋଟ ନେଇଛନ୍ତି, ଏ କଥାଟା ଆମେ ଲୋକଙ୍କ ପାଖକୁ ଯିବା। ଆଜି ଚାଷୀମାନଙ୍କ ସମସ୍ୟା, ଆଜି ଶ୍ରମିକମାନଙ୍କ ପାଇଁ କଳା ଆଇନ ନୀତି ଯେଉଁ ଆଣିଛି କେନ୍ଦ୍ର ସରକାର, ଡବଲ ଇଞ୍ଜିନ୍ ସରକାର, ୟା ବିରୁଦ୍ଧରେ ରାହୁଲ ଗାନ୍ଧୀଙ୍କର ଡାକରା, ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ଡାକରା, ଆମେ ଗାଁକୁ ଯିବା, ଏ ଅଭିଯାନରେ ସାମିଲ ହେବା, ଲୋକକୁ ସଚେତନ କରିବା ଏବଂ ରେମୁଣା ନିର୍ବାଚନ ମଣ୍ଡଳୀର କଂଗ୍ରେସ ଏକ ନମ୍ବର ଦଳ ସଂଗଠନ ହିସାବରେ ଛିଡ଼ା ହେବ ପଞ୍ଚାୟତ, ଜିଲ୍ଲା ପରିଷଦ ଇଲେକ୍ସନରେ। ଆଜି ପବିତ୍ର କ୍ରାନ୍ତିକାରୀ ମାଟି ରସାଳପୁରରେ ମୁଁ ଆଜି ଆପଣମାନଙ୍କ ଜରିଆରେ ଘୋଷଣା।
ଦେଖନ୍ତୁ, ଏ ଯେଉଁ ବିଜେପି ପ୍ଲସ୍ ଡବଲ ଇଞ୍ଜିନ ସରକାର ଯେ କୁହାଯାଉଛି, ତାଙ୍କର ଯେଉଁ 100 ଦିନର ବିଫଳତା, ତାକୁ ବିଫଳତାକୁ ଲୋକମାନଙ୍କ ପାଖକୁ ଜଣେଇବା ପାଇଁ ଆମର ଯେ ପୂର୍ବତନ ବିଧାୟକ, ଆମର ଏଥର ଯେଉଁ କଂଗ୍ରେସର ପ୍ରାର୍ଥୀ ହେଇଥିଲେ ଶ୍ରୀଯୁକ୍ତ ସୁଦର୍ଶନ ଜେନା, ତାଙ୍କର ଆହ୍ୱାନ କ୍ରମେ ଆମେ ଗୋଟେ ପଦଯାତ୍ରା ଆରମ୍ଭ କରୁଛୁ ଏଇ ରସାଳପୁର। ଏଟା ସବୁ ପଞ୍ଚାୟତର ଆଗକୁ କରାଯିବ। 100 ଦିନର ବିଫଳତା କାହିଁକି କୁହାଯାଉଛି? ଦେଖନ୍ତୁ, କହିଥିଲେ 300 ୟୁନିଟ୍ ବିଜୁଳି ଛାଡ଼ କରିବେ, କରିଛନ୍ତି କି ନାହିଁ ଆପଣମାନେ ସେଟା ଇଏ କରିବେ। କହିଥିଲେ 50,000 ଟଙ୍କା ପ୍ରତ୍ୟେକ ମହିଳାଙ୍କୁ ଦେବେ ବୋଲି ବର୍ଷକୁ, ଦେଇଛନ୍ତି କି ନାହିଁ? 3000 ଟଙ୍କା ପର୍ଯ୍ୟନ୍ତ ଦେବା ପାଇଁ କହିଥିଲେ ଭତ୍ତା, ଦେଇଛନ୍ତି କି ନାହିଁ? ଏଇଭଳିଆ ବିଭିନ୍ନ ପ୍ରକାର ଯେଉଁ ପ୍ରତିଶ୍ରୁତି ଦେଇକି ଏ ସରକାର ଆସିଛନ୍ତି ଏଠି। ସେଥିପାଇଁ ତ ଆମର ଏଇ ପଦଯାତ୍ରା। ଯଦି ଲୋକଙ୍କୁ ଆମେ ସଚେତନ କରିବୁ, ଜବରଦସ୍ତ ଆଉ କହିବୁନି ଯେ ହେଉଛି ତମେ ଆମକୁ ଭୋଟ ଦିଅ। ଆମେ ସଚେତନ ଲୋକଙ୍କୁ କରିବୁ। ଲୋକ ଜବରଦସ୍ତ ଭୋଟ ମାଗିବା, ପଇସା ଦେଇକି ଭୋଟ ମାଗିବା, ସେ ଯେ ବିଜେପି ବିଜେଡି ଦଳଙ୍କର ତାଙ୍କର ସହଜାତ ଅଭ୍ୟାସ ପ୍ରକୃତି। ଆମେ ସେଭଳି ଆମେ ଲୋକଙ୍କ ପାଖକୁ ଯାଉଛୁ। ଆମର ପ୍ରିୟ ନେତା ରାହୁଲ ଗାନ୍ଧୀ କ'ଣ କହୁଛନ୍ତି? ଆମେ ଲଢ଼ିବା ଶିଖିଛୁ, ଆମେ ଲଢ଼ିକି ସ୍ୱାଧୀନ କରେଇଥିଲୁ, ଏବେ ବି ଆମେ ଲଢ଼ିବୁ। ଯେ ହଉଛି ନ ହଉଛି କି ଆମେ ପାୱାରକୁ ଆସିଲେନି ସେ ପାଇଁ ଆମେ ବସିଯିବୁ ଘରେ, ସେ ନୁହେଁ।